ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ପାଇକସାହି ମହାଲକ୍ଷ୍ମୀ ପୂଜା ପଡ଼ିଆଠାରେ ବିଜୁ ପଟ୍ଟନାୟକ ୟୁଥ୍ କ୍ଲବ ଓ ମହାଲକ୍ଷ୍ମୀ ପୂଜା କମିଟିର ମିଳିତରେ ଅନୁଷ୍ଠିତ ହେଉଥିବା ମହାଲକ୍ଷ୍ମୀ ପୂଜାର ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ କ୍ଲବର ସଭାପତି ଚକ୍ରପାଣି ମାର୍ଥାଙ୍କ ମିଳିତ ସଂଯୋଜନାରେ ଚଳିତ ବର୍ଷ ଏହି ପୂଜା 35ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଯାଜପୁର ମୂର୍ତ୍ତି କାରିଗର କୈଳାସ ସାହୁ ଓ ଟିଟଲାଗଡ଼ରୁ ତୋରଣ କାରିଗର ଧୋବେନ୍ଦ୍ର ପାତ୍ର ନିଜ ନିଜ ଟିମ୍ ସହ ପହଞ୍ଚି କାର୍ଯ୍ୟକୁ ଶେଷ ସ୍ପର୍ଶ ଦେଉଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ସମ୍ମାନ ଜଣାଇ ଚଳିତ ବର୍ଷ ଲୋକଙ୍କ ଆକର୍ଷଣ କରିବାକୁ ମଣ୍ଡପ ସମ୍ମୁଖରେ ରାଷ୍ଟ୍ରପତି ଭବନର ତୋରଣ ପ୍ରସ୍ତୁତ କରାଯାଉଛି। ସେହିପରି ମଣ୍ଡପରେ ମା ମହାଲକ୍ଷ୍ମୀଙ୍କ ସହ ଗଣେଶ, ସରସ୍ୱତୀ ଓ ମଣ୍ଡପ ସମ୍ମୁଖରେ ସଚେତନତା ପାଇଁ ଜୀବନର ମୂଲ୍ୟବୋଧ ଓ ଦାୟିତ୍ୱକୁ ନେଇ ବିଭିନ୍ନ କଳାକୁଞ୍ଜ ମୂର୍ତ୍ତି ତିଆରି କରିଛନ୍ତି। ଏହି ପୂଜା 24 ତାରିଖରୁ ଆରମ୍ଭ ହୋଇ 15 ଦିନ ଧରି ଚାଲି ଆସନ୍ତା ଡିସେମ୍ବର 9 ତାରିଖ ସମାପ୍ତ ହେବ। ଲୋକଙ୍କ ମନୋରଞ୍ଜନ ପାଇଁ ଅପେରା, ମୀନାବଜାର, ରାମଦୋଳି, ଡିସ୍କୋ, ତୋରାତୋରା ସହ ବିଭିନ୍ନ ଉଠା ଦୋକାନୀ କରାଯାଇଛି। କମିଟି ତରଫରୁ ସମସ୍ତ ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ନିମନ୍ତେ ଅନ୍ନଭୋଗର ଆୟୋଜନ କରାଯିବ। ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରଶାସନର ସହାୟତା ପାଇଁ ନିବେଦନ କରାଯାଇଛି ବୋଲି ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରକାଶ କରିଛନ୍ତି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହିଠାରେ ଆରମ୍ଭ ହୋଇଛି ମହାଲକ୍ଷ୍ମୀ ପୂଜା, ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଛି। ଏହା ଦୀର୍ଘ 35 ବର୍ଷ ଧରି ଏହି ପୂଜା ଚାଲି ଆସିଅଛି। ଯାଜପୁରରୁ ମୂର୍ତ୍ତି କାରିଗର ଏବଂ ଟିଟଲାଗଡ଼ ଠାରୁ କାରିଗର ପହଞ୍ଚି ତାଙ୍କ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଲୋକଙ୍କ ଆକର୍ଷଣ ପାଇଁ ରାଷ୍ଟ୍ରପତି ଭବନ ନିର୍ମାଣ କରାଯାଇଛି। ଏହି ପୂଜା 35 ବର୍ଷ ଧରି ଚାଲୁ ଆସୁଥିବା ବେଳେ ଏହା 15 ଦିନ ଧରି ପୂଜା ଚାଲିବ। ଲୋକଙ୍କ ମନୋରଞ୍ଜନ ପାଇଁ ମୁନିଗୁଡ଼ା ପୂଜା କମିଟି, ଯାହାକି ଅପେରା, ମୀନା ବଜାର, ରାମଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସ, ଓଡ଼ିଶା ହାଇଲାଇଟ୍ ସମାଚାର।
ଚଳିତ ବର୍ଷ 35ତମ ମହାଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏହି ପୂଜା ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପୂଜାକୁ ଲୋକାଭିମୁଖୀ ଏବଂ ଆକର୍ଷଣ କରିବା ପାଇଁ ମୀନା ବଜାର, ଅପେରା, ରାଜଧାନୀ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବରେ ଦର୍ଶକମାନଙ୍କର ଦର୍ଶନ ପାଇଁ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ସମସ୍ତ ଅନୁମତି ଦେଇସାରିଛନ୍ତି। ଚଳିତ ବର୍ଷ ପୂଜା ପାଇଁ ଆମର ଟିଟଲାଗଡ଼ରୁ ଆସିଛନ୍ତି, ଯେଉଁଟାକି ଆମର ବନାଯାଉଛି, ରାଷ୍ଟ୍ରପତି ଭବନ କରାଯାଉଛି, ଆଉ ମୂର୍ତ୍ତି କାରିଗର ଆସିଛନ୍ତି ଯାଜପୁରରୁ। ତେଣୁକରି ଚଳିତ ବର୍ଷ କୋଭିଡ଼ ପରେ ପୂଜାକୁ ବହୁତ ଲୋକପ୍ରିୟତା କରିବା ପାଇଁ ଆମେ ସାହିବାସୀ ନିଷ୍ପତ୍ତି ନେଇଛୁ।
ମୋର 15-16 ବର୍ଷ ଏଠି ହେଇଗଲାଣି। ଏ ଚଳିତ ବର୍ଷ ପାଇଁ ମାନେ ଆଧୁନିକ ଆକର୍ଷଣୀୟ ହେଇଛି। ଆଠ କପଣିକାର ଜୀବନ ପ୍ରତି କେତେ ମୂଲ୍ୟବାନ, ଆଉ ମୁଖ୍ୟ ଇଏ ପାଇଁ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଆଉ ଚଣ୍ଡାଳୁଣୀ, ବୁଝିଲେ ନା?
ଆଚ୍ଛା, ବର୍ତ୍ତମାନ କେତେ ଦୂର ଗଲାଣି କାର୍ଯ୍ୟକୁ?
କାର୍ଯ୍ୟକ୍ରମ ପ୍ରାୟ ଲାଷ୍ଟ ପର୍ଯ୍ୟାୟରେ ଅଛି। ସେଥିପାଇଁ ବ୍ୟସ୍ତ ଟିକେ ଅଛୁ। କାମଟା ଚାଲିଛି ତ, ଆଜି ଦେବାକୁ ପଡ଼ିବ, ତାପରେ କାଲି ପୂଜା ସକାଳୁ ଅଛି।
ମୋ ନାଁ ଧର୍ମେନ୍ଦ୍ର ପାତ୍ର। ମୁଁ ଟିଟଲାଗଡ଼ରୁ ଆଇଛି। ଦୀର୍ଘ 10-12 ବର୍ଷ ହେଲା ଏଠି କାମ କରୁଛି। ଏ ବର୍ଷ କମିଟି କଲେ ରାଷ୍ଟ୍ରପତି ଭବନ ବନେଇବାକୁ, ସେଇଟା ବନା ଚାଲିଛି, ଲାଷ୍ଟ ପୋଜିସନରେ ଅଛି।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।